କର୍କୋଟକ ନାଗ, ଆଙ୍କ ବାପା ହେଉଛନ୍ତି କଶ୍ୟପ, ମା ହେଉଛନ୍ତି କଦ୍ରୁ। କଦ୍ରୁ କଶ୍ୟପଙ୍କର ଇଏ ହେଲେ ସନ୍ତାନ ନାଗ କର୍କୋଟକ। ପ୍ରବଳ ବିଷ ଆର, ବହୁତ ବିଷ। ଇଏ ଦିନେ ଇଏ ସମସ୍ତଙ୍କୁ ଯାହା କରୁଥିଲା କରୁଥିଲା, ଦିନେ ନାରଦ ଭଳିଆ ଋଷିଙ୍କୁ ହୀନସ୍ତା କଲା, ଭାରି କଷ୍ଟ ଦେଲା ଦିନେ ନାରଦଙ୍କୁ। ଚପଳମତି ହିସାବରେ ଭାରି କଷ୍ଟ ଦେଲା ନାରଦଙ୍କୁ। ନାରଦଙ୍କୁ ବାଟ ଛାଡ଼ିଲାନି, ନାରଦଙ୍କୁ ଦଂଶନ କରିବାର ଇଏ ଦେଖେଇଲା ନାରଦଙ୍କୁ। ନାରଦ ରାଗିଗଲେ, କହିଲେ, ଆରେ ଇଏ ତୋତେ ଆଉ କେହି ମିଳୁନାହାନ୍ତି, ତୁ ମୋ ଭଳିଆ ବାବା ସାଙ୍ଗରେ କାହିଁ ଲାଗୁଛୁ? ତୋତେ ଆଉ କେହି ମିଳୁଛନ୍ତି, ଆଉ କାହା ସାଙ୍ଗରେ ଲାଗେ। ଇଏ ମାନିଲାନି ନାରଦଙ୍କ ସାଙ୍ଗରେ ଯେମିତି ଛୁଆମାନେ ଯେମିତି ହନ୍ତି ସେମିତି ହେଲା। ନାରଦ କହିଲେ, ଆରେ ତୁ ତ ମୋ ସାଙ୍ଗରେ ଏମିତି ହଉଛୁ, ମାନେ ସାଧାରଣ ଲୋକଙ୍କ ସାଙ୍ଗରେ ଆହୁରି କ'ଣ ନାହିଁ କ'ଣ ହବୁ? ତୁ ତ ଭାରି ଚଳଚଞ୍ଚଳ ଅଛୁ ନାଗ ଜାତିରେ, ଯା ମୁଁ ତୋତେ ଅଭିଶାପ ଦଉଛି, ପଥର ଭଳିଆ ହେଇକି ପଡ଼ିଥା। ସ୍ଥାଣୁ, ସ୍ଥାଣୁ ମାନେ ପଥର, ପଥର ବତ୍ ହେଇକି ପଡ଼ିଥା। ହାତ ଯୋଡ଼ିଲା, କହିଲା, ଆଜ୍ଞା ଭୁଲ ହେଇଗଲା, ଗୋଟେ ପିଲା ହିସାବରେ କ'ଣ ଟିକେ ଚଗଲା ହେଲୁ ବୋଲି ଆପଣ ମୋତେ ଏମିତି ଅଭିଶାପଟେ ଦେଇଦେଲେ, ଗୋଟେ ଭୁଲ ହେଇଗଲା, କ'ଣ ଗୋଟେ କରନ୍ତୁ। ନାରଦ କହିଲେ, ଯା, ଯୋଉଦିନ ପୁଣ୍ୟ ଶ୍ଲୋକଙ୍କର ହାତ ତୋ ଦେହରେ ବାଜିବ ସେଦିନ ତୁ ମୋକ୍ଷ ପାଇବୁ। ପୁଣ୍ୟ ଶ୍ଲୋକ, ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ କ'ଣ ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ନଳରାଜା ହେଲେ ପୁଣ୍ୟ ଶ୍ଲୋକ। ଯୋଉଦିନ ନଳରାଜାଙ୍କ ହାତ ତୋ ଦେହରେ ବାଜିବ ତୁ ମୁକ୍ତି ପାଇବୁ। ଇଏ ସ୍ଥାଣୁ ହେଇକି କର୍କୋଟକ ନାଗ ପଡ଼ିଛି। ଯୋଉ କର୍କୋଟକ ନାଗ ନଳଙ୍କୁ ଦଂଶନ କରିଥିଲା, ତାଙ୍କ ଦେହ ଭିତରେ ଥିବା କଳି ପ୍ରଭାବିତ ହେଇଥିଲା ତା ଦ୍ୱାରା। ଏ କର୍କୋଟକ ନାଗ ସହିତ ନଳଙ୍କର ଯେତେବେଳେ ଏକାଠି ହେଲେ, ଏ କର୍କୋଟକ ନାଗ ସେଇ ଦିନଠୁ ମୁକ୍ତି ପାଇଥିଲା। ଏହା ସତ୍ୟ। କର୍କୋଟକ ନାଗ, ଆଙ୍କ ବାପା ହେଉଛନ୍ତି କଶ୍ୟପ, ମା ହେଉଛନ୍ତି କଦ୍ରୁ। କଦ୍ରୁ କଶ୍ୟପଙ୍କର ଇଏ ହେଲେ ସନ୍ତାନ ନାଗ କର୍କୋଟକ। ପ୍ରବଳ ବିଷ ଆର, ବହୁତ ବିଷ। ଇଏ ଦିନେ ଇଏ ସମସ୍ତଙ୍କୁ ଯାହା କରୁଥିଲା କରୁଥିଲା, ଦିନେ ନାରଦ ଭଳିଆ ଋଷିଙ୍କୁ ହୀନସ୍ତା କଲା, ଭାରି କଷ୍ଟ ଦେଲା ଦିନେ ନାରଦଙ୍କୁ। ଚପଳମତି ହିସାବରେ ଭାରି କଷ୍ଟ ଦେଲା ନାରଦଙ୍କୁ। ନାରଦଙ୍କୁ ବାଟ ଛାଡ଼ିଲାନି, ନାରଦଙ୍କୁ ଦଂଶନ କରିବାର ଇଏ ଦେଖେଇଲା ନାରଦଙ୍କୁ। ନାରଦ ରାଗିଗଲେ, କହିଲେ, ଆରେ ଇଏ ତୋତେ ଆଉ କେହି ମିଳୁନାହାନ୍ତି, ତୁ ମୋ ଭଳିଆ ବାବା ସାଙ୍ଗରେ କାହିଁ ଲାଗୁଛୁ? ତୋତେ ଆଉ କେହି ମିଳୁଛନ୍ତି, ଆଉ କାହା ସାଙ୍ଗରେ ଲାଗେ। ଇଏ ମାନିଲାନି ନାରଦଙ୍କ ସାଙ୍ଗରେ ଯେମିତି ଛୁଆମାନେ ଯେମିତି ହନ୍ତି ସେମିତି ହେଲା। ନାରଦ କହିଲେ, ଆରେ ତୁ ତ ମୋ ସାଙ୍ଗରେ ଏମିତି ହଉଛୁ, ମାନେ ସାଧାରଣ ଲୋକଙ୍କ ସାଙ୍ଗରେ ଆହୁରି କ'ଣ ନାହିଁ କ'ଣ ହବୁ? ତୁ ତ ଭାରି ଚଳଚଞ୍ଚଳ ଅଛୁ ନାଗ ଜାତିରେ, ଯା ମୁଁ ତୋତେ ଅଭିଶାପ ଦଉଛି, ପଥର ଭଳିଆ ହେଇକି ପଡ଼ିଥା। ସ୍ଥାଣୁ, ସ୍ଥାଣୁ ମାନେ ପଥର, ପଥର ବତ୍ ହେଇକି ପଡ଼ିଥା। ହାତ ଯୋଡ଼ିଲା, କହିଲା, ଆଜ୍ଞା ଭୁଲ ହେଇଗଲା, ଗୋଟେ ପିଲା ହିସାବରେ କ'ଣ ଟିକେ ଚଗଲା ହେଲୁ ବୋଲି ଆପଣ ମୋତେ ଏମିତି ଅଭିଶାପଟେ ଦେଇଦେଲେ, ଗୋଟେ ଭୁଲ ହେଇଗଲା, କ'ଣ ଗୋଟେ କରନ୍ତୁ। ନାରଦ କହିଲେ, ଯା, ଯୋଉଦିନ ପୁଣ୍ୟ ଶ୍ଲୋକଙ୍କର ହାତ ତୋ ଦେହରେ ବାଜିବ ସେଦିନ ତୁ ମୋକ୍ଷ ପାଇବୁ। ପୁଣ୍ୟ ଶ୍ଲୋକ, ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ କ'ଣ ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ନଳରାଜା ହେଲେ ପୁଣ୍ୟ ଶ୍ଲୋକ। ଯୋଉଦିନ ନଳରାଜାଙ୍କ ହାତ ତୋ ଦେହରେ ବାଜିବ ତୁ ମୁକ୍ତି ପାଇବୁ। ଇଏ ସ୍ଥାଣୁ ହେଇକି କର୍କୋଟକ ନାଗ ପଡ଼ିଛି। ଯୋଉ କର୍କୋଟକ ନାଗ ନଳଙ୍କୁ ଦଂଶନ କରିଥିଲା, ତାଙ୍କ ଦେହ ଭିତରେ ଥିବା କଳି ପ୍ରଭାବିତ ହେଇଥିଲା ତା ଦ୍ୱାରା। ଏ କର୍କୋଟକ ନାଗ ସହିତ ନଳଙ୍କର ଯେତେବେଳେ ଏକାଠି ହେଲେ, ଏ କର୍କୋଟକ ନାଗ ସେଇ ଦିନଠୁ ମୁକ୍ତି ପାଇଥିଲା। ଏହା ସତ୍ୟ।